Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି ଯେଉଁ ରହୁଛି, ନବୋଦୟ ବିଦ୍ୟାଳୟ ସମିତିରେ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଅଛି। ଯଦି ଆମେ ଏଠି ଦେଖିବା ଆପଣଙ୍କର ପୋଷ୍ଟ ବାବଦରେ, ଯଦି ଏଠି ଆପଣ କହିବି, ଏଠି ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ପ୍ରିନ୍ସିପାଲ, ଆପଣଙ୍କର PGT ଆଉ ଆପଣଙ୍କର TGT, ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ ଟିଚର, ଆପଣଙ୍କର କମ୍ପ୍ୟୁଟର ଟିଚର ଆଉ ଆପଣଙ୍କର PET teacher, ସବୁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଏଠି ଆପଣ ଯଦି ଦେଖିବା, ଆପଣ ଟୋଟାଲ ପୋଷ୍ଟ ଆପଣଙ୍କର ବାହାରିଛି 1600 ଆପଣଙ୍କର 17ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ତାର ଫୁଲ୍ ଡିଟେଲ୍ସ ମୁଁ ଆପଣ ଦେଖିବି। ଭିଡ଼ିଓକୁ ମଝିରେ ଜମା ଆପଣଙ୍କୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଏଠି ଆପଣଙ୍କର ଭ୍ୟାକେନ୍ସି କଥା ଯଦି ଦେଖିବା, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଯାହା ବି PDF ଦରକାର, ଟେଲିଗ୍ରାମ ଚ୍ୟାନେଲରୁ ଆପଣ ସିଧା ପାଇପାରିବେ। ଦେଖନ୍ତୁ, ଏଠି ଯଦି ଆପଣଙ୍କର ଭ୍ୟାକେନ୍ସି କଥା କହିବା, ଏଠି ଆପଣଙ୍କର ପୋଷ୍ଟ ଦେଖନ୍ତୁ, ଏଠି ଯେଉଁ NVSର ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଏଠି ଦେଖନ୍ତୁ, ପ୍ରିନ୍ସିପାଲ ପୋଷ୍ଟ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଅଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଅଛି, ଆପଣଙ୍କର ମିସଲେନିୟସ୍ କାଟାଗୋରୀ ଆପଣଙ୍କର ଯେଉଁ ଟିଚର ପୋଷ୍ଟ ଅଛି, ତା ସହିତ ଆପଣଙ୍କର ଟିଚର ଇନ୍ ନବୋଦୟ ବିଦ୍ୟାଳୟ ସମିତି। ଆପଣଙ୍କର ଯଦି ଡିଟେଲ୍ସ ଦେଖିବା, ଏଠି ଦେଖନ୍ତୁ, ପ୍ରିନ୍ସିପାଲ ପୋଷ୍ଟର ଆପଣଙ୍କର ଟୋଟାଲ ପୋଷ୍ଟ ଅଛି ଆପଣଙ୍କର 12ଟା ପୋଷ୍ଟ। ସେମିତି ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଆପଣଙ୍କର PGT post ଯେଉଁ ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବା, ଏଠି ଆପଣ ଟୋଟାଲ ଭ୍ୟାକେନ୍ସି ରହୁଛି 397ଟି ଭ୍ୟାକେନ୍ସି ରହୁଛି। ସେମିତି ଯଦି ଦେଖିବା, ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଆପଣ TGT group B post, ସେଟା ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ରହୁଛି 683ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ସେଥିରେ ଆପଣଙ୍କର PH ବାଲାଙ୍କର ବି ଆପଣଙ୍କର ଭ୍ୟାକେନ୍ସି ରହୁଛି। ସେମିତି ଦେଖିବା, ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟା ଆପଣଙ୍କର third language group B post ରହୁଛି, ଆପଣଙ୍କର ଏଠି ଯେଉଁ ଟୋଟାଲ ଭ୍ୟାକେନ୍ସି ଆପଣ ଦେଖିବା, ଟୋଟାଲ ଭ୍ୟାକେନ୍ସି ଆପଣଙ୍କର ରହୁଛି, ଟୋଟାଲ ଭ୍ୟାକେନ୍ସି ରହୁଛି ଆପଣଙ୍କର 343ଟି, ଯେଉଁଠି ଆପଣ ଥାର୍ଡ଼ ଲାଙ୍ଗୁଏଜ ଟିଚର ଆପଣଙ୍କର ଓଡ଼ିଆ ସବଜେକ୍ଟ ଆପଣଙ୍କର ଅଛି, ତା ସହିତ ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ବି ଆପଣଙ୍କର ପୋଷ୍ଟ ଅଛି। ନେକ୍ସଟ ଆପଣ ଦେଖିବା ମିସଲେନିୟସ୍ କାଟାଗୋରୀ ଟିଚର, ଯେଉଁଟା ଆପଣଙ୍କର ମ୍ୟୁଜିକ୍ ଟିଚର, ଆପଣଙ୍କର PET ଯେଉଁ ପୋଷ୍ଟ ରହୁଛି, ଟୋଟାଲ ଭ୍ୟାକେନ୍ସି ଆପଣଙ୍କର ଅଛି 181ଟି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ଆପଣଙ୍କର PH ବାଲାଙ୍କର ବି ଆପଣଙ୍କର ଭ୍ୟାକେନ୍ସି ଅଛି। ଯଦି ଦେଖିବା ଏଜୁକେସନାଲ କ୍ୱାଲିଫିକେସନ ଯଦି ଦେଖିବା, ପ୍ରଥମେ ଆପଣଙ୍କର post code and eligibility criteria ଯଦି ଦେଖିବା, ପ୍ରଥମେ ଆପଣଙ୍କର ରହୁଛି ଯେଉଁ ରହୁଛି ଆପଣଙ୍କର ପ୍ରିନ୍ସିପାଲ ବାବଦକୁ ଆପଣଙ୍କର essential qualification master degree from a recognized। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ବା 50 ମାଷ୍ଟର ଡିଗ୍ରୀ ଆପଣଙ୍କର 50% ଏଗ୍ରିଗେଟ୍ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତା ସହିତ BEd or equivalent teaching degree ଥିବା ଦରକାର। ଏକ୍ସପିରିଏନ୍ସ ଏଠି ଆପଣଙ୍କର ମାଗିଛି ଆପଣଙ୍କର ପ୍ରିନ୍ସିପାଲ ପାଇଁ, person holding analogous post of principal central or state ଗଭର୍ଣ୍ଣମେଣ୍ଟର autonomous ଅର୍ଗାନାଇଜେସନରେ, ସେଣ୍ଟ୍ରାଲ ଅର ଷ୍ଟେଟ୍ରେ ଯଦି ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟରେ ଥିବେ, ନହେଲେ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ବା assistant education officer in central or ଷ୍ଟେଟ୍ରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଆପଣଙ୍କର ଦେଖିବା, ଯେଉଁ ଡିଜାରେବଲ୍ ଆପଣଙ୍କର ରହୁଛି, ଆଟଲିଷ୍ଟ ଆପଣଙ୍କର ଏକ୍ସପିରିଏନ୍ସ ଏଠି ଆପଣଙ୍କୁ ମାଗୁଛି, experience as a house master and fully residential school, experience of working in fully residential, ଆପଣଙ୍କର CBSEରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ନେକ୍ସଟ ଆପଣଙ୍କ ପୋଷ୍ଟ ରହୁଛି ଆପଣଙ୍କର PGT ନା ପୋଷ୍ଟ ଫର୍ ଗ୍ରାଜୁଏଟ୍ ଟିଚର, ଯେଉଁଟା ଆପଣଙ୍କର ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ସେଥିରେ ଆପଣଙ୍କର ପେ ସ୍କେଲ୍ ଆପଣ ଯଦି ଦେଖିବା, 47,600 ଟଙ୍କା ଆପଣଙ୍କର ସାଲାରୀ ରହିବ। 2 ଇୟର୍ସ ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଯେଉଁଠି ଆପଣଙ୍କର କରିଛନ୍ତି ବା PG କରିଛନ୍ତି, ତା ସହିତ ଆପଣଙ୍କର 50% ଏଗ୍ରିଗେଟ୍ ଅଛି। ଯେଉଁମାନେ ଆପଣଙ୍କର ଏଇ ପୋଷ୍ଟ ଯେଉଁମାନେ ଆପ୍ଲାଏ କରିବେ, ଏଠି ଆପଣଙ୍କର BEd ଆପଣଙ୍କ ଦରକାର ନାହିଁ। BEd degree is not required for the candidate who have undergone ଆପଣଙ୍କର 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଯେଉଁମାନେ କରୁଛନ୍ତି, ତାଙ୍କର BEd ଆପଣଙ୍କର ଦରକାର ନାହିଁ। ଏଠି ଆପଣ ଯଦି ଦେଖିବା, ପୋଷ୍ଟ ବାବଦରେ ଆପଣଙ୍କର ରହୁଛି PGT English ଅଛି, ଆପଣଙ୍କର PGT Hindi ଅଛି, ତା ସହିତ ଆପଣଙ୍କର PGT ଫିଜିକ୍ସର ଆପଣଙ୍କ ଆପ୍ଲାଏଡ୍ ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ, ଆପଣଙ୍କର PGT ସେମିତି କେମିଷ୍ଟ୍ରି ଅଛି, ବାୟୋକେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ଆପଣଙ୍କର ଅଛି, ଇକୋନୋମିକ୍ସ ଅଛି, ହିଷ୍ଟ୍ରି ଅଛି, ଜିଓଗ୍ରାଫି, କମର୍ସ, ଆପଣଙ୍କର ବାୟୋଲୋଜି ଅଛି। ନେକ୍ସଟ ଯଦି ଦେଖିବା, ଆପଣଙ୍କର ଡିଜାରେବଲ୍ ଆପଣଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି experience as TGT as recognized institution। ଆପଣଙ୍କର TGTର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। Experience of working in residential ସ୍କୁଲରେ ଆପଣଙ୍କର ୱାର୍କିଂ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ଆପଣ ଥିବା ଦରକାର। PGT computer ସାଇନ୍ସରେ ଆପଣଙ୍କର ଆଟଲିଷ୍ଟ 50% ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର। ଆଉ BE BTech ଯଦି କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। MSc computer science ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଯେଉଁ ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟା ଆପଣଙ୍କର TGT, ଆପଣଙ୍କର ପୋଷ୍ଟ କୋଡ଼ ଏଠି ଦେଇଦେଇଛି, ଆପଣଙ୍କର ଇଂଲିଶ, ମ୍ୟାଥ୍, ଆପଣଙ୍କର ପୋଷ୍ଟ କୋଡ଼ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁ TGT post ରହୁଛି, TGT post ପାଇଁ ଆପଣଙ୍କର ଯଦି ସାଲାରୀ ଦେଖିବା, ସାଲାରୀ ଏଠି ଆପଣଙ୍କର ରହୁଛି 44,900 ଆପଣଙ୍କର ସାଲାରୀ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି 4 ବର୍ଷ ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର 50% ଏଗ୍ରିଗେଟ୍ ଥିବ, ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର 50% ଏଗ୍ରିଗେଟ୍ ଥିବ, ତାହେଲେ ଯାଇକି ଆପଣଙ୍କର ଆପ୍ଲାଏ କରିପାରିବେ। ଏଠି ଆପଣଙ୍କ ସବଜେକ୍ଟ ଆପଣଙ୍କର ରହୁଛି, ଯେଉଁମାନେ TGT Hindi apply କରିବେ, ହିନ୍ଦୀ ସବଜେକ୍ଟ ଆପଣ 3 ବର୍ଷ ଥିବା ଦରକାର। TGT English ପାଇଁ ଆପଣଙ୍କର ଇଂଲିଶଟା ଆପଣଙ୍କର +3ରେ ଆପଣଙ୍କର 3 ବର୍ଷ ଥିବା ଦରକାର। ତା ସହିତ TGT math, ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ ମ୍ୟାଥମେଟିକ୍ସ କରିଛନ୍ତି, ତା ସହିତ ଆପଣଙ୍କର physics one of the subject ଆପଣ ଅଛି, କେମିଷ୍ଟ୍ରି ଅଛି, ଇଲେକ୍ଟ୍ରୋନିକ୍ସ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ସେମାନେ TGT ଆପଣଙ୍କର ମ୍ୟାଥମେଟିକ୍ସ ଆପ୍ଲାଏ କରିପାରିବେ। TGT ସାଇନ୍ସର ଆପଣଙ୍କର ଯଦି ଦେଖିବା, TGT science ଆପଣଙ୍କର ବଟାନି, ଜୁଲୋଜି, କେମିଷ୍ଟ୍ରି ଯେଉଁମାନେ କରିଛନ୍ତି, ତ candidate should have studied botany, zoology and chemistry during all 3 years। 3 ବର୍ଷ ଆପଣଙ୍କର ବଟାନି, ଜୁଲୋଜି, ଆପଣଙ୍କର କେମିଷ୍ଟ୍ରି ପଢ଼ିଥିବା ଦରକାର। ତା ସହିତ ଆପଣଙ୍କର ଟିଜିଟି ସୋସିଆଲ ଷ୍ଟଡିଜ୍ ଦେଖିବା, the candidate should have studied any of two subject out of the following subject combination। ଯେଉଁ ଆପଣଙ୍କର ଦୁଇଟା ଏଇଠି ଆପଣଙ୍କ କମ୍ବିନେସନ୍ ସବଜେକ୍ଟ ମାଗିଛି, history with geography, economics, political science or geography ସହିତ ଆପଣଙ୍କର ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଆପଣ ଥିବା ଦରକାର। ହିଷ୍ଟ୍ରି ସହିତ ଆପଣଙ୍କର ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଥିବା ଦରକାର। History, geography as above should have been studied for all 3 years in the graduation। Graduation ଲେଭେଲରେ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି 3 ବର୍ଷ ଆପଣ ପଢ଼ିଥିବା ଦରକାର। ନେକ୍ସଟ ଆପଣଙ୍କର ରହୁଛି ଯେଉଁ ଟିଜିଟିରେ ଆପଣଙ୍କର ଥାର୍ଡ ଲାଙ୍ଗୁଏଜ ରହୁଛି, ଥାର୍ଡ ଲାଙ୍ଗୁଏଜରେ ଆପଣଙ୍କ ରିଜନାଲ ଲାଙ୍ଗୁଏଜ ରହୁଛି, ସବଜେକ୍ଟ ଅର୍ ଇଲେକ୍ଟିଭ ସବଜେକ୍ଟ ଆପଣଙ୍କର ଥିବା ଦରକାର। Important notes, the candidate at least 50% aggregate ଆପଣଙ୍କର ଥିବା ଦରକାର ଡିଗ୍ରୀ କୋର୍ସରେ। ତା ସହିତ the condition at least 50% mark in concern subject to be constructed as the having at least ଆପଣ 50% ଏଗ୍ରିଗେଟ୍ ଥିବା ଦରକାର। And all for all TGT, ଆପଣଙ୍କର ଟିଜିଟି ଯେଉଁ ଆପଣଙ୍କର ପୋଷ୍ଟ ବାହାରିଛି, ଏକ୍ସପେରିଏନ୍ସ ୱାର୍କିଂ ଆପଣଙ୍କ ଦରକାର, ନଲେଜ ଅଫ୍ କମ୍ପ୍ୟୁଟର ନଲେଜ, ତା ସହିତ ଆପଣଙ୍କର ବିଏଡ୍ ଥିବା ଦରକାର। ନେକ୍ସଟ ଯଦି ଆପଣ ଦେଖିବା, ଆପଣଙ୍କର ମ୍ୟୁଜିକ୍ ଟିଚର ରହୁଛି, ଆର୍ଟ ଟିଚର ରହୁଛି, ଆପଣଙ୍କର ପିଇଟି ମେଲ୍ ଫିମେଲ୍ ରହୁଛି, ଆପଣଙ୍କର ଲାଇବ୍ରେରିଆନ୍ ରହୁଛି। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଆପଣଙ୍କର ଯେଉଁ ରହୁଛି 5 ବର୍ଷ ଏଜ୍, ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କର ମିନିମମ୍ ରହୁଛି ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 35 ବର୍ଷ ରହୁଛି। ଆପଣଙ୍କର ମାକ୍ସିମମ୍ ରହୁଛି ଆପଣଙ୍କର 35 ବର୍ଷ। ଏଠି ଆପଣଙ୍କର ସିଡ୍ୟୁଲ୍ କାଷ୍ଟର ଆପଣଙ୍କର ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍, ଅଦର ବ୍ୟାକୱାର୍ଡ଼ ଓବିସିର ରହୁଛି ଆପଣଙ୍କର 3 ବର୍ଷ, ଓମେନ୍ କାଟାଗୋରୀ ଆପଣଙ୍କର ରହୁଛି 10 ବର୍ଷ age relaxation। Regular NVS employee ଯେଉଁମାନେ ଅଛନ୍ତି, ତାଙ୍କର କୌଣସି ବି ଆପଣଙ୍କର ରିଲାକ୍ସେସନ୍ ନାହିଁ। ତାପରେ ନେକ୍ସଟ ଆପଣଙ୍କର ଦେଖିବା, ନେକ୍ସଟ ଆପଣଙ୍କର ଯେଉଁ ରହୁଛି ସିଲେକ୍ସନ୍ ବାବଦ ଯଦି ଦେଖିବା, ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ରହିବ, ମୋଡ୍ ଅଫ୍ ସିଲେକ୍ସନ୍ ଆପଣଙ୍କର ସିବିଟି ହେବ। ସିବିଟି ପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ। ତାପରେ ଯାଇକି ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି ଆପଣଙ୍କର ଜଏନିଂ ଦେବ। ଆପଣଙ୍କର ପ୍ରଥମେ ହେବ ଆପଣଙ୍କର ସିବିଟି ହେବ। ଇନ୍ କେସ୍ ଅଫ୍, ଦେଖନ୍ତୁ ଏଇଟା ଆପଣ 3.7, in case of candidate applying the post of TGT, a valid CTET certificate। ଯେଉଁମାନେ ଟିଜିଟି ପୋଷ୍ଟ ପାଇଁ ଆପଣଙ୍କର ଆପ୍ଲାଏ କରିବେ, ଆପଣଙ୍କର ସିଟିଇଟି ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ଆପଣଙ୍କର ଯେଉଁମାନେ ଆର ଯଦି ଏକ୍ଜାମ୍ ସେଣ୍ଟର ଦେଖିବା, ଆପଣଙ୍କର ଓଡ଼ିଶାର ପିଲାମାନେ ଯେଉଁମାନେ ବି ଆପ୍ଲାଏ କରିପାରିବେ, ଆର ଏକ୍ଜାମ୍ ସେଣ୍ଟର ଆପଣଙ୍କର ଦେଖନ୍ତୁ 6ଟି ଜାଗାରେ ଆପଣଙ୍କର ଅଛି। ବାଲେଶ୍ୱର, ଆପଣଙ୍କର ଓଡ଼ିଶା ବାଲେଶ୍ୱର ଅଛି, ବାରିପଦା ଅଛି, ବ୍ରହ୍ମପୁର ଗଞ୍ଜାମରେ ଆପଣଙ୍କର ସେଣ୍ଟର ଅଛି, ଭଦ୍ରକରେ ଆପଣଙ୍କର ସେଣ୍ଟର ଅଛି, ଭୁବନେଶ୍ୱର, କଟକ, ଆପଣଙ୍କର ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଇଏ ଆପଣଙ୍କର ଓଡ଼ିଶାରେ ଏତିକି ଆପଣଙ୍କର ସେଣ୍ଟର ଅଛି। ଯେଉଁମାନେ ବି ଓଡ଼ିଶା ପିଲା ଆପ୍ଲାଏ କରିପାରିବେ, ଆପଣଙ୍କର ନିଜ ସିଟି ଅନୁଯାୟୀ ଆପଣଙ୍କର ଚୁଜ୍ କରିବେ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଚୁଜ୍ କରିବେ। ଯଦି ଏଠି ଆପଣଙ୍କର ସିଲାବସ୍ ଦେଖିବା, ସିଲାବସ୍ ଆପଣଙ୍କର ଟୋଟାଲି ଆପଣଙ୍କର ଯଦି ଦେଖିବା, ଆପଣଙ୍କର scheme of examination for the principal post, ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣଙ୍କର 150ଟା କୋଶ୍ଚିନ୍ ପଡ଼ିବ, ଯେଉଁଟାକି ଆପଣଙ୍କର 150 ମାର୍କ, ଆପଣ 3 ଘଣ୍ଟା ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଯେଉଁ ଫର୍ the post of ଆପଣଙ୍କର ପିଜିଟି ପୋଷ୍ଟ, ପିଜିଟି ପୋଷ୍ଟରେ ଆପଣଙ୍କର ଏଠି ବି ଆପଣଙ୍କର ରହୁଛି 150 ମାର୍କ, 130 ମାର୍କ ପଡ଼ୁଛି। ଆପଣଙ୍କର 20 ମାର୍କ ରହୁଛି ଆପଣଙ୍କର କମ୍ପ୍ୟୁଟର ଲାଙ୍ଗୁଏଜ ରହୁଛି। ଜେନେରାଲ ଆୱାରନେସ୍ ପଡ଼ିବ ଆପଣଙ୍କର 10 ମାର୍କ, ରିଜନିଂ ପଡ଼ିବ ଆପଣଙ୍କର 10 ମାର୍କ, ନଲେଜ ଅଫ୍ ଆଇସିଟି ଆପଣଙ୍କ ପଡ଼ିବ 10 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼ 10 ମାର୍କ, ଆଉ ଆପଣଙ୍କର ଡୋମିନାଣ୍ଟ ଲାଙ୍ଗୁଏଜ ନଲେଜରେ ଆପଣଙ୍କ ପଡ଼ିବ 80 ମାର୍କ। ଟୋଟାଲ ଆପଣଙ୍କର 150 ମାର୍କର ହେବ 3 ଘଣ୍ଟା ପାଇଁ। ସେମିତି ଆପଣଙ୍କର ନେକ୍ସଟ ଯେଉଁ ପୋଷ୍ଟ ଆପଣଙ୍କର ରହୁଛି ପିଜିଟି ମିସଲେନିୟସ୍ ଟିଚରରେ, ଆପଣଙ୍କର ଏଠି ବି ଆପଣଙ୍କର ରହୁଛି 120 ମାର୍କ ଆପଣଙ୍କର ଟୋଟାଲ ପଡ଼ିବ, 30 ମାର୍କ ଆପଣଙ୍କର ରହିବ ଲାଙ୍ଗୁଏଜ କାଟାଗୋରୀ। ଆପଣଙ୍କ ଜେନେରାଲ ଯେଉଁ ହିନ୍ଦୀ, ଇଂଲିଶର ଆପଣଙ୍କର ଲାଙ୍ଗୁଏଜ କାଟାଗୋରୀ ଆପଣଙ୍କର ପଡ଼ିବ। ଏଠି ଆପଣଙ୍କର ଜେନେରାଲ ଆୱାରନେସ୍ ପଡ଼ିବ 10 ମାର୍କ, ରିଜନିଂ ଆବିଲିଟି ପଡ଼ିବ 10 ମାର୍କ, ନଲେଜ ଅଫ୍ ଆଇସିଟି ଆପଣଙ୍କ ପଡ଼ିବ 10 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼ 10, ଆପଣଙ୍କର 80 ମାର୍କ ପଡ଼ିବ ଡୋମିନାଣ୍ଟ ଲାଙ୍ଗୁଏଜ। ଆପଣଙ୍କର ଯଦି ଏଠି ଦେଖିବା, ଅନଲାଇନ୍ ଆପଣଙ୍କର ଆପ୍ଲାଏ ହେଉଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ଓପନ୍ ଆପଣଙ୍କର ରହୁଛି 2 ଜୁଲାଇ 2022। ରେଜିଷ୍ଟ୍ରେସନ୍ ଆପଣଙ୍କର କ୍ଲୋଜ୍ ରହିବ ଆପଣଙ୍କର 22 ଜୁଲାଇ 2022। ଡିପୋଜିଟ୍ ଆପଣଙ୍କର ଓପନ୍ ରହୁଛି 22 ଜୁଲାଇ 2022, କ୍ଲୋଜ୍ ଆପଣଙ୍କର ରହୁଛି 22 ଜୁଲାଇ 2022। ଡେଟ୍ ଅଫ୍ ସିବିଟି କହୁଛି will be intimated on the website। ଆପଣଙ୍କର ବିଦ୍ୟାଳୟ ସମିତି ଦ୍ୱାରା ଆପଣଙ୍କର ଜଣାଯିବ। ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣଙ୍କର ଦରକାର, ଆପଣଙ୍କ ଚାର୍ଜେସ୍ ଲାଗୁଛି ଆପଣ 2000 ଟଙ୍କା। ପିଜିଟି ପୋଷ୍ଟ ପାଇଁ ଆପଣ ଲାଗୁଛି 1800 ଟଙ୍କା, ଆଉ ଟିଜିଟି ଆଉ ମିସଲେନିୟସ୍ ଯେଉଁ ଟିଚର ଅଛି ଆପଣଙ୍କର 1500 ଟଙ୍କା ଆପଣଙ୍କର ଚାର୍ଜେସ୍ ଲାଗିବ। ତେଣୁକରି ଯେଉଁମାନେ ବି ଆପ୍ଲାଏ କରିବେ, ଆପଣଙ୍କର ସିଲାବସ୍ ଦିଆଯାଇଛି, ଆପଣଙ୍କର କେଉଁଥିରୁ କେତେ ମାର୍କ ପଡ଼ିବ, ତା ସହିତ ଆପଣଙ୍କର ପ୍ରିପାରେସନ୍ ଏବେଠାରୁ ଜାରି ରଖନ୍ତୁ। ଆମର ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଯଦି ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେଠାରୁ ହିଁ ଆପଣଙ୍କର ଆପ୍ଲାଏ କରନ୍ତୁ। ଆପଣ 2 ତାରିଖ ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, 2 ତାରିଖ ପରଠାରୁ ଆପଣଙ୍କର ଆପ୍ଲାଏ କରନ୍ତୁ। ଓଡ଼ିଶାରେ ବି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।